ପାର୍ଟ 3ରେ ବର୍ଗ, ବର୍ଗମୂଳର ପୂର୍ଣ୍ଣ ବର୍ଗ ସଂଖ୍ୟାର ଧର୍ମ ପଢଉଛି। ଏଇଟା ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଦିଟା ପାର୍ଟରେ ଡିଭାଇଡ କରିଛି। ଫାର୍ଷ୍ଟ ପାର୍ଟରେ ଆଜି ମୁଁ ପଢେଇବି। ଫାର୍ଷ୍ଟ ୱାନ୍ is ଯଦି ଗୋଟେ ଏକକ ସ୍ଥାନରେ 1, 4, 5, 6, 9 ରହିବ, ତେବେ ସେଇ ସଂଖ୍ୟାଟି ପୂର୍ଣ୍ଣ ବର୍ଗ ହବ ବୋଲି ଆମେ ଜାଣିବା। ଧର୍ମ ଗୁଡ଼ିକ ବିଷୟରେ ଆମେ ଡିସ୍କସନ କରୁଛୁ, ପୂର୍ଣ୍ଣ ବର୍ଗ ସଂଖ୍ୟା ଗୁଡ଼ିକର ଧର୍ମ ବିଷୟରେ। ତେବେ ଫାର୍ଷ୍ଟ ହଉଛି ଗୋଟିଏ ସଂଖ୍ୟା ପୂର୍ଣ୍ଣ ବର୍ଗ, ସେଟା ଦେଖିକି କେମିତି ଜାଣିବା? ଯଦି ଏକକ ସ୍ଥାନରେ 0, 1, 4, 5, 6, 9, ଏଗୁଡ଼ିକ ମନେ ରଖିବ। ଏକକ ସ୍ଥାନରେ ଯଦି 1, 4, 6, 5, 9, 0 ରହିବ, ତେବେ ସଂଖ୍ୟାଟି ପୂର୍ଣ୍ଣବର୍ଗ। ତା ଅର୍ଥ କଣ? ଯୋଉ ଯୋଉ ନମ୍ବର ଗୁଡ଼ିକ ମୁଁ ଛାଡ଼ିଲି, ସେଗୁଡ଼ିକ ଥିଲେ ସଂଖ୍ୟାଟି ପୂର୍ଣ୍ଣବର୍ଗ ହେବ ନାହିଁ। ତେବେ କୋଉ କୋଉ ସଂଖ୍ୟା ଗୁଡ଼ିକ ମୁଁ ଛାଡ଼ିଲି? 2, 3, 7, 8। ଏଇ ନମ୍ବର ଗୁଡ଼ିକ ରହିଲେ ସଂଖ୍ୟାଟି ପୂର୍ଣ୍ଣ ବର୍ଗ ହେବ ନାହିଁ। ତେବେ ନେକ୍ସଟ ଧର୍ମକୁ ଯିବା। ନେକ୍ସଟ ଧର୍ମଟି ହଉଛି ଯଦି ଗୋଟିଏ ସଂଖ୍ୟାରେ ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ। ତାମାନେ କଣ? ଯଦି ମୁଁ ଲେଖିଲି 150, କେତେଟା ଜିରୋ ଅଛି? ଅଯୁଗ୍ମ ସଂଖ୍ୟକ 1 ଅଛି। ଯଦି ମୁଁ ଲେଖିଲି 25,000, କେତେଟା ସଂଖ୍ୟକ ଜିରୋ ଅଛି? 3 ଅଛି, ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ତେବେ ଏ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ବର୍ଗ ହେବ ନାହିଁ, କେବେ ବି ହେବ ନାହିଁ, ପୂର୍ଣ୍ଣ ବର୍ଗ ନୁହେଁ। ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ସଂଖ୍ୟାଟି ପୂର୍ଣ୍ଣ ବର୍ଗ ହେବ ନାହିଁ। ଥାର୍ଡ ଫର୍ମୁଲା is ଯଦି ତମର ଅଯୁଗ୍ମ ସଂଖ୍ୟା ଗୋଟିଏ ଅଛି, ଯଦି ସଂଖ୍ୟାଟି ଦେଖୁଛ ତମେ ଅଯୁଗ୍ମ ସଂଖ୍ୟା ଅଛି ଏବଂ ତାର ବର୍ଗ ବାହାର କରିବାକୁ ଦିଆଯାଇଛି, ତେବେ ଯୋଉ ବର୍ଗଟି ବାହାରିବ ସେଇଟା ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା ହବ। ଅଯୁଗ୍ମ ସଂଖ୍ୟାର ସ୍କୋୟାର ହଉଛି ଅଯୁଗ୍ମ ସଂଖ୍ୟା। ସେଇଭଳି ଯୁଗ୍ମ ସଂଖ୍ୟାର ସ୍କୋୟାର କଣ ପାଇବ? ଯୁଗ୍ମ ସଂଖ୍ୟାର ବର୍ଗ କଲେ ତୁମେମାନେ ଯୁଗ୍ମ ସଂଖ୍ୟା ହିଁ ପାଇବ। ତ ଏଥିପାଇଁ ଗୋଟିଏ ପରୀକ୍ଷା ନିରୀକ୍ଷା ନିହାତି ଦରକାର। ଏକ୍ସାମ୍ପଲଟି ତୁମେମାନେ ନିଜେ ଡିସାଇଡ କର। 2 ଗୋଟିଏ ଯୁଗ୍ମ ସଂଖ୍ୟା, ତାର ସ୍କୋୟାର ବାହାର କର। 3 ଗୋଟିଏ ଅଯୁଗ୍ମ ସଂଖ୍ୟା, ତାର ସ୍କୋୟାର ବାହାର କର ଏବଂ ଦେଖ ଯେ ତୁମେ ଅଯୁଗ୍ମ ସଂଖ୍ୟାର ସ୍କୋୟାରଟି ଅଯୁଗ୍ମ ହିଁ ପାଇବ, ଯୁଗ୍ମ ସଂଖ୍ୟାର ସ୍କୋୟାରଟି ଯୁଗ୍ମ ହିଁ ପାଇବ। ବର୍ତ୍ତମାନ ଫୋର୍ଥ ଆମର ଫର୍ମୁଲାକୁ ଯିବା। ଫୋର୍ଥ ଫର୍ମୁଲାଟି ହଉଛି ଯଦି 1ରୁ ବଡ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ବା 4 ଦ୍ୱାରା ଆମେ ଭାଗ କରୁ, ତେବେ ଭାଗଶେଷ ସବୁବେଳେ 0 ବା 1 ହେବ। ଯଦି ସଂଖ୍ୟାଟି ଗୋଟିଏ ପୂର୍ଣ୍ଣବର୍ଗ, ତାହେଲେ ସେଟା କିପରି ଜାଣିବ? ଯଦି ସଂଖ୍ୟାଟି ପୂର୍ଣ୍ଣବର୍ଗ, ତେବେ ଧର ସଂଖ୍ୟାଟି x ଅଛି, ଧର ସଂଖ୍ୟାଟି ହଉଛି ମୁଁ ନେଲି x, ତାହେଲେ x ଯେକୌଣସି ଗୋଟିଏ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା, ସେଟା ପୂର୍ଣ୍ଣବର୍ଗ ସଂଖ୍ୟା। ମୁଁ କହୁଛି ସଂଖ୍ୟାଟି ହଉଛି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ସେଇଟାକୁ ଯଦି ମୁଁ 3ରେ ଡିଭାଇଡ କରିବି ତାହେଲେ ଭାଗଶେଷ, ବା ଯଦି 4ରେ ବି ଡିଭାଇଡ କରିବି, ସବୁବେଳେ ଭାଗଶେଷ 0 ବା 1 ରହିବ। 0 ମାନେ ପୁରା ବିଭାଜ୍ୟ ହବ, 1 ମାନେ କେବଳ ଗୋଟିଏ ଅଧିକା ଅଛି। ତ ଏଇଟାକୁ ପ୍ରୁଭ କରିବାକୁ ମୁଁ କଣ କରିବି ନା ଗୋଟିଏ ଏକ୍ସାମ୍ପଲ ନେବି। ଯେପରିକି ମୁଁ 2ର ସ୍କୋୟାର ହଉଛି 4, ତ 4କୁ ମୁଁ ଯଦି 3ରେ ଡିଭାଇଡ କରୁଛି ତାହେଲେ କଣ ପାଇବି? 3ରେ ଡିଭାଇଡ କଲେ ପାଇବି 3 ଇଣ୍ଟୁ 1 ପ୍ଲସ୍ 1। ସେଇଭଳି ମୁଁ 3ର ସ୍କୋୟାର ନେବି, ଯୋଉଟା କି ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କିପରି ଜାଣୁଛି ସେଇଟାକୁ ମୁଁ ଏକ୍ସପ୍ଲେନ କରିପାରିବି। 3 ଇଣ୍ଟୁ 2, 3 ଇଣ୍ଟୁ 3 ପ୍ଲସ୍ 0 କରିପାରିବି, ତ ଭାଗଶେଷ 1 ରହୁଛି, ନତ 0 ରହୁଛି। ଆଉ ଗୋଟେ ଟ୍ରାଏ କରିବା, 4 ସ୍କୋୟାର କରିବା, ହଉଛି 16। ତ 16 ପୂର୍ଣ୍ଣବର୍ଗକୁ ଆମେ ଜାଣିଛେ, ବଟ୍ ଯେତେବେଳେ ନ ଜାଣିଥିବ ସେଟା କିପରି ଟେଷ୍ଟ କରିପାରିବା? କାହିଁକି ନା ଆମେ ଦେଖିବା 3 ଇଣ୍ଟୁ, ଆମେ ଏଟାକୁ 3 ଇଣ୍ଟୁ 5 କରିପାରିବା, ପ୍ଲସ୍ 1 କରିପାରିବା। ତ ଆମେ ପ୍ରତ୍ୟେକ କ୍ଷେତ୍ରରେ ଦେଖିବା ଭାଗଶେଷ ଆଇଦର 0 ରହୁଛି ଅର୍ 1 ରହୁଛି। ତେବେ ଏଇ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକୁ କିପରି ଆମେ ପ୍ରମାଣିତ କରିପାରିବା, 4ରେ ବି କରିପାରିବା, ସେଇଟା ମୁଁ ତମମାନଙ୍କୁ ଦେଖାଉଛି। ସେଥିପାଇଁ କେବଳ ଗୋଟିଏ ଗାର ଟାଣୁଛି ଏବଂ ଗାର ଟାଣିଲା ପରେ ସେଇଟା ତୁମମାନଙ୍କୁ 4ରେ ବି ଦେଖାଉଛି। ବର୍ତ୍ତମାନ କଲର ଟିକେ ଚେଞ୍ଜ କରୁଛି, ଯଦ୍ୱାରା କି ତୁମେମାନେ କମ୍ପେୟାର କରିବାକୁ easy. 2 to the power square, 2 to the power 2 ହଉଛି 4, 2 ସ୍କୋୟାର ହଉଛି 4। ତ ସେଇଟା ହଉଛି 4 ଇଣ୍ଟୁ 1 ପ୍ଲସ୍ 0, ଭାଗଶେଷ କଣ ରହିଲା? 0 ରହିଲା।
Similarly, 3 to the power 2 କେତେ ହବ? 9 ହବ। ଏଇଟା ହଉଛି 4 into 2 plus 1। ସେଇଭଳି 4 to the power 2 ହଉଛି 16। ତ ଏଇଟା କଣ? 4 into 4 plus 0। So ସବୁଠି ତୁମେ ଭାଗଶେଷ କଣ ପାଇଲ? 0 ଅର୍ 1 ପାଇଲ। ତେଣୁ ସଂଖ୍ୟାଟି ପୂର୍ଣ୍ଣ ବର୍ଗ କି ନାହିଁ ତୁମେ କେମିତି ଜାଣିପାରୁଛ? ତୁମେ 3 ବା 4ରେ ଡିଭାଇଡ କରୁଛ, କୌଣସି ତାର ଯେକୌଣସି ଗୁଣିତକ ବାହାର କରୁଛ, ପାଖ ଗୁଣିତକ, ଆଉ ଦେଖୁଛ ଭାଗଶେଷ 0 ବା 1 ରହୁଛି ନା ନାହିଁ। ଯଦି 0 ବା 1 ରହୁଛି, ତାହେଲେ ସଂଖ୍ୟାଟି ପୂର୍ଣ୍ଣବର୍ଗ। ଯଦି ରହୁନାହିଁ, ତେବେ ସଂଖ୍ୟାଟି ପୂର୍ଣ୍ଣବର୍ଗ ନୁହେଁ। ଏଇ ଫର୍ମୁଲାଟିକୁ ୟୁଜ କରିକି ମୁଁ ଗୋଟେ 52 ର ବାହାର କରିବି, ଏଇଟା ପୂର୍ଣ୍ଣବର୍ଗ କି ନୁହେଁ। 52 କୁ ମୁଁ ଯଦି 3 ରେ ଡିଭାଇଡ କରୁଛି, ତାହେଲେ ମୁଁ କଣ ପାଇବି? 52 କୁ 3 ରେ ଡିଭାଇଡ କଲେ ମୁଁ ପାଇବି 3 କେ 3, 2 22, 3 ସତା 21, 1। ତାହେଲେ 3 ଇଣ୍ଟୁ 17 ପ୍ଲସ୍ 1 ପାଉଛି। ତାହେଲେ 52 ହଉଛି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି ମୁଁ ଲେଖିପାରିବି କି ନା? ତ ଏଇଟା ଗୋଟିଏ ସ୍ପେଶାଲ କେସ୍ ତୁମମାନଙ୍କୁ ଦେଖିବାକୁ ଚାହୁଁଛି। ଯଦି 3ର ଗୋଟିଏ ଗୁଣିତକ ବାହାରିଗଲା, ପ୍ଲସ୍ 1 କରିଦେଲେ ସଂଖ୍ୟାଟି ବାହାରି ଯାଉଛି, ତା ଅର୍ଥ ନୁହେଁ ଯେ ସେଇଟା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନା। କିନ୍ତୁ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନେଇକି ତୁମେ ଦେଖିପାରିବ ଯେ ତାକୁ 3 ବା 4ରେ ଡିଭାଇଡ କଲେ ସେଥିରେ ଭାଗଶେଷ କେବଳ 0 ରହୁଥିବ ବା 1 ରହୁଥିବ। ତାପରେ ନେକ୍ସଟ ହଉଛି ଆଉ ଗୋଟିଏ, ଏଟାକୁ ମୁଁ ଇରେଜ କରିଦଉଛି। ଆଉ ଗୋଟିଏ ତୁମକୁ ମୁଁ ଡେଫିନେସନ କହିବି ପୂର୍ଣ୍ଣବର୍ଗ ସଂଖ୍ୟାର ଧର୍ମ। ବର୍ତ୍ତମାନ ଆଜିଟା ଏଇଠି ହିଁ ଫିନିଶ କରିବି, ଯଦ୍ୱାରା କି ଆମେ ଯାହା ପଢିଛେ ସେଗୁଡ଼ିକ ହିଁ ଆମର ମନେ ରହିବ। ଆଉ ସେକେଣ୍ଡ ପାର୍ଟରେ ନେକ୍ସଟ ଆଉଥରେ ମୁଁ ପଢେଇବି। ଧରାଯାଉ ଗୋଟିଏ n ହଉଛି ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ। ବର୍ତ୍ତମାନ p ହଉଛି ଗୋଟିଏ ମୌଳିକ ସଂଖ୍ୟା, ଏନି ମୌଳିକ ସଂଖ୍ୟା, ତୁମେ ମାନେ ଯୋଉଗୁଡ଼ିକ ମୌଳିକ ସଂଖ୍ୟା ବୋଲି ଜାଣିଛ ସେଥିରୁ ଗୋଟିଏ ଧର। ତେବେ n ଯଦିଓ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, ତେବେ ମଧ୍ୟ pn ମାନେ ଗୁଣନ କଲେ, p କୁ n ରେ ଗୁଣନ କଲେ, ମଲ୍ଟିପ୍ଲାଏ ଯଦି ମୁଁ କରିଦଉଛି, ତାହେଲେ ସେଇଟା କେବେ ମଧ୍ୟ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ ନାହିଁ। ୟାର ଏକ୍ସାମ୍ପଲ ଇଜିଲି ମୁଁ ଦେଇପାରିବି। ଧର ମୁଁ ପୂର୍ଣ୍ଣବର୍ଗ ସଂଖ୍ୟା ଧରିଛି ଗୋଟିଏ 4, ଆଉ ମୌଳିକ ସଂଖ୍ୟା ମାନେ n ଧରିଲି 4, p ଧରିଲି ମୁଁ 2। ତା ଅର୍ଥ ନୁହେଁ ଯେ 4 ଇଣ୍ଟୁ 2 ଯୋଉ 8 ହେଲା, ଏଇଟା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନା, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସୋ କହିବାର ଅର୍ଥ ଏଇକି ଯେ ଗୋଟିଏ ପୂର୍ଣ୍ଣବର୍ଗୀୟ ସଂଖ୍ୟାକୁ ତୁମେ ଆଉ ଥରେ ଗୋଟିଏ ମୌଳିକ ସଂଖ୍ୟାରେ ମଲ୍ଟିପ୍ଲାଏ କରିଦେଲେ ଯେ ସେ ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ, ସେମିତି କିଛି ମାନେ ନାହିଁ। ସୋ ଯୋଉଟା ପୂର୍ଣ୍ଣବର୍ଗ ସଂଖ୍ୟା ସେଟା ପୂର୍ଣ୍ଣବର୍ଗ ସଂଖ୍ୟା, ସେଇଟା କେବଳ ତାରି ସହିତ ମଲ୍ଟିପ୍ଲାଏ କଲେ, ଯୋଉ ବର୍ଗମୂଳଟି ବାହାରିବ ତାରି ସାଙ୍ଗେ ମଲ୍ଟିପ୍ଲାଏ କଲେ ହିଁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା। ତାପରେ ନେକ୍ସଟ ଚାପ୍ଟରରେ, ନେକ୍ସଟ ଲେସନରେ ମୁଁ ପିଥାଗୋରୀୟ ତ୍ରୟ ପଢେଇବି। ତା ପୂର୍ବରୁ ମୁଁ ଆଶା କରୁଛି ଆଜି ଯାଏଁ ଯାହା ପଢେଇଲି ଏବେ ଯାଏଁ ତୁମେମାନେ ଠିକ ସେ ବୁଝିପାରିଛ। ପିଥାଗୋରୀୟ ତ୍ରୟଟି ବହୁତ ଇମ୍ପୋର୍ଟାଣ୍ଟ ଆମର ବର୍ଗ ଓ ବର୍ଗମୂଳ ପାଇଁ, ତେଣୁ ମୁଁ ସେଇଟାକୁ ଅଲଗା ରଖିଛି ଯଦ୍ୱାରା କି ତମର କୌଣସି କନଫ୍ୟୁଜନ ହବ ନାହିଁ। ଏବଂ ଆଶା କରିବି ଯେ ଯାହା ବି ପଢେଇବି ତୁମେମାନେ ଭଲ ଭାବେ ବୁଝୁଛ ଏବଂ କପିରେ ସେଗୁଡ଼ିକ ନୋଟ ଡାଉନ କରିକି ତା ଉପରେ ସମାହିତ ପ୍ରଶ୍ନାବଳୀ ଗୁଡ଼ିକ କରୁଛ। ଆଉ ଗୋଟିଏ କଥା କହୁଛି, ବହିରେ ଗୁଡ଼ିଏ ଏକ୍ସାମ୍ପଲ ଦେଇଛି, ସେ ଉଦାହରଣ ଗୁଡ଼ିକ କରିଲେ ତୁମର ନିଶ୍ଚୟ ମୋରାଲ ବୁଷ୍ଟ ହବ ଆଜ ୱେଲ୍ ଆଜ କନଫିଡେନ୍ସ ବଢିବ। ଫାର୍ଷ୍ଟ ଅଫ ଅଲ୍ କ୍ୱେଶ୍ଚିନ୍ଟି ପଢିକି ନିଜେ କରିବାକୁ ଟ୍ରାଏ କର। ଯୋଉଠି ନିଜେ ନ କରିପାରିବ ସେତେବେଳେ ବହି ବା ଆମର ଭିଡିଓ ରେଫର କରିବ। ହେଲେ ତୁମର ଯୋଉଠୁ ତୁମକୁ ଆସୁନାହିଁ ସେତିକି ହିଁ ତୁମେ ଶିଖିବ। ତା ପୂର୍ବରୁ ଯାହା ଆସୁଥିଲା ତୁମେ ଜାଣିବ ଯେ ତୁମର କେତେ ଲେଭେଲ ପର୍ଯ୍ୟନ୍ତ ତୁମେ ଶିଖିଛ। ସୋ ମୁଁ ଆଶା କରୁଛି ଏତିକି କୋଅପରେସନ ତୁମମାନଙ୍କଠୁ, ଯଦ୍ୱାରା କି ଆମେ ବି ତୁମମାନଙ୍କର ମାନ ଉନ୍ନତ କରିବାରେ ସହାୟକ ହେଇପାରିବୁ। ସୋ ନେକ୍ସଟ ଲେସନ ପର୍ଯ୍ୟନ୍ତ have a good day, take care.